ପୁରୀରୁ ସୁରେଶ ମହାପାତ୍ର ଫନିକୁ ନେଇ କିଛି ସୂଚନା ଦେଉଛନ୍ତି ପ୍ରେସ୍ ମିଟ୍ ମାଧ୍ୟମରେ। ସିଧାସଳଖ ଚାଲନ୍ତୁ ଶୁଣିବା।
ମାଟି କାନ୍ଥ ଥିବା ଘର ବା ଆଜବେଷ୍ଟସ୍ GCI seat ଯେଉଁମାନଙ୍କର ଘର ଅଛି, ସେ ସବୁ ଲୋକ ଯେମିତି ସେଫ୍ ପକ୍କା ଘରେ ରହିବେ ସେଇ 24 ଘଣ୍ଟା, ସେଇଟା ଏନସିଓର କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟର ସବୁ ଅଫିସରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ସେଇ ଲୋକମାନଙ୍କୁ ସିଫ୍ଟ କରାଯିବ ଆଇଦର ସାଇକ୍ଲୋନ୍ ସେଲ୍ଟରକୁ ବା ଯେଉଁଠି ପକ୍କା ଘର ଅଛି, ଅନ୍ୟ କୌଣସି ଲୋକଙ୍କର ଭଲ ପକ୍କା ଘର ଅଛି ବା ସ୍କୁଲ ବିଲ୍ଡିଂ ଅଛି, ପକ୍କା ବିଲ୍ଡିଂ, ସେଇ ବିଲ୍ଡିଂ ଭିତରେ ସେମାନେ ଯେମିତି ସେଫଲି ରହିପାରିବେ। ତା ଛଡ଼ା ଲୋକମାନଙ୍କର ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଡେଥ୍ ହେବନି ୟା ଦ୍ୱାରା, ସେଥିପାଇଁ ଆମେ ସଫିସିଏଣ୍ଟ ଆନାଉନ୍ସମେଣ୍ଟ କରୁଛୁ। ସେଇ ପିରିୟଡ଼ରେ କେହି ବାହାରକୁ ଯେମିତି ବାହାରିବେନି, କାରଣ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେବା ଚାନ୍ସ ଅଛି। ଗଛ ଡାଳ ପଡ଼ିକି ହେଉ ବା ହୋର୍ଡ଼ିଂ ଆଉ ଅନ୍ୟ ସବୁ ମ୍ୟାଟେରିଆଲ୍ ଯେଉଁଗୁଡ଼ା ଉଡ଼ିକି ଯାଉଥିବ ସେସବୁ ବାଜିକି ହେଉ, ଅନେକ ଜାଗାରେ ଅସୁବିଧା ହେଇପାରେ, ଲୋକ ଇଞ୍ଜୁର୍ଡ଼ ହେଇପାରନ୍ତି, ଡେଥ୍ ହେଇପାରେ। ତେଣୁ ସେଇ 24 ଘଣ୍ଟା ଲୋକଙ୍କୁ ଘର ଭିତରେ ରହିବାକୁ ପଡ଼ିବ ଆସନ୍ତାକାଲି ସନ୍ଧ୍ୟାରୁ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଡ୍ରିଙ୍କିଂ ୱାଟର୍ କେମିତି ଯେମିତି ଲୋକ ଡ୍ରିଙ୍କିଂ ୱାଟର୍ ପ୍ରୋବ୍ଲେମ୍ ଫେସ୍ କରିବେନି, ସେଥିପାଇଁ ଆମେ ଆଡ଼ଭାଇସ୍ କରୁଛୁ 3-4 ଦିନର ପାଣି, ଡ୍ରିଙ୍କିଂ ୱାଟର୍ ଲୋକ ଘରେ ସମସ୍ତେ ସାଇତିକି ରଖିବେ ବର୍ତ୍ତମାନଠୁ, କାରଣ ଆଉ ପ୍ରାୟ 24 ଘଣ୍ଟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ମଧ୍ୟ ନ ରହିପାରେ। ତେଣୁ ପାଇପ୍ ୱାଟର୍ ସପ୍ଲାଏ ଏସବୁ ଯେଉଁ ଏରିଆରେ ଅଛି, ପ୍ଲସ୍ ଯେଉଁଠି ହ୍ୟାଣ୍ଡ ପମ୍ପ ଅଛି, ସେଠୁ ଇମିଡ଼ିଏଟଲି ପାଣି କଲେକ୍ଟ କରିକି ସମସ୍ତେ 3 ଦିନ 4 ଦିନ ପାଇଁ କଲେକ୍ଟ କରିକି ରଖିବେ। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କେତେ ଶୀଘ୍ର କରାଯାଇପାରିବ ତା ପାଇଁ ସେସୁ CEO ଏବଂ ଏନର୍ଜି ସେକ୍ରେଟାରୀଙ୍କ ସହିତ ଆମେ ଡିସ୍କସନ୍ କରିଛୁ। ସେମାନେ ସ୍ପେଶାଲ ଟିମ୍ ପଠାଇଛନ୍ତି ଏବଂ ପୁରୀରେ ଡିପ୍ଲୟ କରୁଛନ୍ତି। ସେପାରେଟ୍ ମ୍ୟାଟେରିଆଲ୍ ମଧ୍ୟ ସେମାନେ ଦେଉଛନ୍ତି, ରେଷ୍ଟୋରେସନ୍ ଯେମିତି ଶୀଘ୍ର କରାଯାଇପାରିବ। ଆଉ ରାସ୍ତାଘାଟରେ ଯେଉଁ ଗଛ ପଡ଼ିବ ତାକୁ ଯେତେ ଶୀଘ୍ର ଆମେ କ୍ଲିୟର କରିକି ରାସ୍ତା କ୍ଲିୟର କରିପାରିବୁ, ସୋ that ଯେଉଁ ଫୁଡ଼୍ ମ୍ୟାଟେରିଆଲ୍ ସବୁ ସପ୍ଲାଇ ହେବ ବା ମେଡ଼ିସିନ ବା ପେସେଣ୍ଟ ସବୁ ମୁଭ୍ କରିବେ, ଯେମିତି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଏନସିଓର କରିବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ, ତା ଛଡ଼ା ଆମର ଓଡ୍ରାଫ୍ ଟିମ୍, NDRF team ଆସିଛନ୍ତି, ସେ ସମସ୍ତେ ମିଶିକି କାମ କରିବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ମଝିରେ ଦେଇ ପାଖ ଦେଇକି ଯେହେତୁ ସାଇକ୍ଲୋନ୍ ଯାଉଛି ବା ଭିତରେ ଦେଇକି ଯାଉଛି, ପୁରୀ ଡିଷ୍ଟ୍ରିକ୍ଟ ହାଇଲି ଭଲନେରେବୁଲ୍। ଚିଲିକାରେ ମଧ୍ୟ ଲାର୍ଜ ସ୍କେଲରେ ୱେଭ୍ ଆସିପାରେ ଏବଂ ଜୁଆର ଆସିକି ଫାଇଲିନରେ ଯେମିତି ବିଭିନ୍ନ ଗାଁରେ ପାଣି ପଶିଯାଇଥିଲା ସେଭଳିଆ ହେଇପାରେ। ତେଣୁ ଚିଲିକା ଭିତରୁ ଯେତେ ଗାଁ ସବୁ ଅଛି, ଲାଗିକି ଅଛି ଚ୍ୟାନେଲ୍ ପାଖରେ ଏବଂ ଚ୍ୟାନେଲ୍ ସାମ୍ନାରେ, ସେ ସବୁ ଗାଁର ଲୋକଙ୍କୁ ଆମେ ସେଫ୍ ଜାଗାକୁ ଡେଫିନେଟଲି ନେବୁ। ଆମ ପାଖରେ ଆହୁରି ପ୍ରାୟ 24 ଆୱାର୍ସ ଟାଇମ୍ ଅଛି। ତେଣୁ ଆମେ ସବୁ ଫିଲ୍ଡ ଅଫିସରଙ୍କ ସହ ଡିସ୍କସନ୍ କରିକି ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଲୋକଙ୍କୁ ଏ ମେସେଜ୍ ସବୁ ଆମେ ଦେବୁ ଏବଂ ସମସ୍ତେ ଯେମିତି ସେଫ୍ ରହିବେ, କୌଣସି କାଜୁଆଲିଟି ହେବନି। ଇଭେନ୍ କ୍ୟାଟଲ୍ ପପୁଲେସନ୍ ଯେଉଁମାନଙ୍କର ଅଛି, କ୍ୟାଟଲ୍ ଅଛି ଯେଉଁମାନଙ୍କ ଘରେ, ଗାଈ ଗୋରୁ, ଛେଳି, ମେଣ୍ଢା, ତାଙ୍କୁ ମଧ୍ୟ ସେମାନେ ଯେମିତି ଗୋଟେ ପକ୍କା ଘର ଭିତରକୁ ନେଇଯିବେ ସେ 24 ଘଣ୍ଟା ପାଇଁ, କାରଣ କଚ୍ଚା ଘର ଗୁଡ଼ା କାନ୍ଥ ପଡ଼ିଯିବାର ଚାନ୍ସ ଅଛି ଏବଂ କ୍ୟାଟଲ୍ କାଜୁଆଲିଟି ହେବାର ଚାନ୍ସ ଅଛି। ଆମେ CDMକୁ ରିକ୍ୱେଷ୍ଟ କରୁଛୁ sufficient number of medical team, paramedical staff ଆଉ ଆମ୍ବୁଲାନ୍ସ ଏସବୁ ରେଡ଼ି କରିକି ରଖିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲରେ ଯେମିତି ଡକ୍ଟର ଆଉ ଷ୍ଟାଫ୍ ମାନେ 24 ଆୱାର୍ସ ଡ୍ୟୁଟିରେ ରହିବେ। ଯେତେ ପେସେଣ୍ଟ ଆସିବେ ଇଞ୍ଜର୍ଡ଼ ହେଇକି ବା ଏମର୍ଜେନ୍ସି କେସେସ୍ ସବୁ ଯେମିତି ସେମାନେ ହ୍ୟାଣ୍ଡେଲ୍ କରିବେ। ଯଦି ଅଧିକା ମ୍ୟାନ୍ ପାୱାର ଦରକାର ବା ଅଧିକା ଷ୍ଟାଫ୍ ଦରକାର, ତାଙ୍କୁ ଆମେ କହିଛୁ ଇମିଡ଼ିଏଟଲି ଅନ୍ୟ ଡିଷ୍ଟ୍ରିକ୍ଟରୁ ମଗାଇବା ପାଇଁ। ଆଉ ଅନ୍ୟ ସବୁ
ସାର୍, ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମ୍ଭାବନାଟି ସୃଷ୍ଟି ହେଇଛି ଯେଉଁ IMD report ଅନୁସାରେ, ସାର୍, ପୁରୀ ସହର ପାଇଁ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି?
କେତେବେଳଠୁ ସ୍ଥାନାନ୍ତରିତ କାର୍ଯ୍ୟ ଆରମ୍ଭ ହେଇଯିବ? କେବେଠାରୁ, କେଉଁ ସମୟରୁ ସ୍ଥାନାନ୍ତରିତ?
ପୁରୀର ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଅନ୍ୟ ସହର
ପୁରୀ ସହରର ଯେତେ ବସ୍ତି ସବୁ ଅଛି, ଯେଉଁଟା ଖାଲୁଆ ଅଞ୍ଚଳ ସବୁ ଅଛି ପୁରୀ ସହରର, ସେଇ ଲୋକମାନଙ୍କୁ ସେଫ୍ ଜାଗାକୁ ସିଫ୍ଟ କରାଯିବ ଏବଂ ସେଠି ସେମାନଙ୍କର ରହିବା ପାଇଁ ଏବଂ ଖାଇବା ବ୍ୟବସ୍ଥା କରାଯିବ। ତା ଛଡ଼ା ଯେଉଁମାନେ ପକ୍କା ଘରେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ନାହିଁ। ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି, ତାର ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା ଅଛି ସବୁ ହୋଟେଲ ହେଉ ବା ଯେଉଁମାନେ ପ୍ରାଇଭେଟ୍ ଘର ସବୁ ଅଛି ସମୁଦ୍ରକୁ ଲାଗିକି ପୁରା, ଯେମିତି ବେଣ୍ଟକଟା ଏରିଆ ଅଛି, ସେ ଏରିଆରୁ ଲୋକଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ। ଯାହାର ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ଅଛି, ମୁଁ ଭାବୁନି ବିଶେଷ କିଛି ପ୍ରୋବ୍ଲେମ୍ ହେବ।
ସାର୍, ଆପଣ ଜାଣିଛନ୍ତି ଯେ ଯେମିତିଆ 99ରେ ସାର୍ ଯେଉଁଭଳିଆ ସାର୍ ସାର୍ 99ରେ ଯେଉଁଭଳିଆ ପରିସ୍ଥିତି ଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ବିଚ୍ ଏରିଆରେ ଯେଉଁ କୋଷ୍ଟକୁ ଯେଉଁ ନଈ ଗୁଡ଼ାକ କନେକ୍ଟେଡ୍ ଅଛି, ତା ପାଖ ସାଇଡ଼୍ରେ ସବୁ ଯେଉଁ ଗାଁ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ବିପଦ ଅବସ୍ଥାରେ
କିନ୍ତୁ ସାର୍, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ ଏଇ ବାତ୍ୟା ସମୟରେ?
ନା, ଆମେ ଅଲରେଡ଼ି ଡିସାଇଡ଼୍ କରିଛୁ, କେବଳ ସମୁଦ୍ର କୂଳ ଏରିଆ ନୁହେଁ, ଯେଉଁ ଚ୍ୟାନେଲ୍ ଗୁଡ଼ା ସବୁ ମିଶିଛି ସମୁଦ୍ରରେ ବା ନଦୀ ଗୁଡ଼ା ସବୁ ମିଶିଛି, ସେଇ ବାଟେ ମଧ୍ୟ ଆମର ଯେଉଁ ଟାଇଡ଼ାଲ୍ ସର୍ଜ ବା ଯେଉଁ ଢେଉ ସବୁ ଆସିବ, ଜୁଆର ସବୁ ମାଡ଼ିଯିବାର ସମ୍ଭାବନା ଅଛି।
ସବୁ ରହିବ।